ଦୁନିଆର ସେହି ଅଭାଗା ଝିଅ ଭିତରୁ ଜଣେ ଥିଲି, ଯାହାର ବାପା ମା ତା ପିଲାଦିନରୁ ମରିଯାଇଥିଲେ ଆଉ ନିଜର ମାମୁଁ ମାଇଁଙ୍କ ଦୟାରେ ରହୁଥିଲି। ମାମୁଁ ବି ଖାସ୍ ଦାୟିତ୍ୱ ନେଉନଥିଲେ, ମାତ୍ର କେତେବେଳେ କେତେବେଳେ ପଚାରୁଥିଲେ। ମାମୁଁଙ୍କର କେଉଁ ରୋଗ ଥିଲା ତ ସେ ବି ବେଶୀ ଦିନ ବଞ୍ଚିଲେନି। ମାମୁଁ ଏଇ ଦୁନିଆରୁ ଯାଇଛନ୍ତି କି ନା, ମାଇଁ ତାଙ୍କର ରଙ୍ଗ ଦେଖେଇବା ଆରମ୍ଭ କଲେ। ପ୍ରଥମରୁ ତ ସେ ମୋତେ ପସନ୍ଦ କରୁନଥିଲେ, କିନ୍ତୁ ଅଳ୍ପ ବହୁତ ମାମୁଁଙ୍କ ପାଇଁ ପଚାରୁଥିଲେ। କିନ୍ତୁ ମାମୁଁଙ୍କ ପରେ ତାହା ଖତମ ହୋଇଯାଇଥିଲା ଆଉ ସେ ମୋ ଉପରେ ଜୁଲୁମ କରିବା ଆରମ୍ଭ କରିଦେଇଥିଲେ। ଘରର ଚାକରାଣୀକୁ ବାହାର କରିଦେଇ ଘରର ସବୁ କାମର ଦାୟିତ୍ୱ ମୋ ଉପରେ ଲଦିଦେଲେ। ମୋ ବୟସ ସେତେବେଳକୁ 18 ବର୍ଷ ହୋଇଥିଲା। ମୁଁ ବେସାହାରା ଝିଅ ଥିଲି, ତେଣୁ ମାଇଁ ଯାହା କହୁଥିଲେ ମୁଁ କରିଦେଉଥିଲି। ମାମୁଁଙ୍କ 25 ବର୍ଷର ପୁଅ ମୋତେ ଭଲ ପାଇବାକୁ ଆରମ୍ଭ କରିଥିଲା। ମାଇଁଙ୍କୁ ଏକଥା କେମିତି ହଜମ ହୋଇଥାନ୍ତା କି ଯେଉଁ ଝିଅକୁ ସେ ଘୃଣା କରୁଛନ୍ତି ତାକୁ କେମିତି ବୋହୂ ଭାବରେ ସ୍ୱୀକାର କରିବେ? ନିଜର ସୁନ୍ଦର ପୁଅ ପାଇଁ କେଜାଣି ମାଇଁ କେତେ ସ୍ୱପ୍ନ ଦେଖିଥିଲେ। ସେ ନିଜ ପୁଅ ପାଇଁ କେଉଁ ଡାକ୍ତରାଣୀ ବୋହୂ ଆଣିବାକୁ ଚାହୁଁଥିଲେ। ସେ ଉଚ୍ଚ ପରିବାରରୁ ବୋହୂ ଆଣିବାକୁ ଚାହୁଁଥିଲେ। କିନ୍ତୁ ମୁଁ ଜଣେ ଗରିବ ଘରର ଝିଅ ଥିଲି, ଯାହାର ବାପା ମା ଆଉ ଏଇ ଦୁନିଆରେ ନଥିଲେ। କିନ୍ତୁ ଭଲ କଥା ଥିଲା କି ମୁଁ ବହୁତ ସୁନ୍ଦର ଥିଲି। ମୁଁ ଏତେ ଅଧିକ ଆକର୍ଷକ ଥିଲି ଯେ ଯେତେବେଳେ ଆଇନାରେ ନିଜକୁ ଦେଖୁଥିଲି ତ ବିଶ୍ୱାସ କରିପାରୁନଥିଲି। କ'ଣ ସତରେ ଏଇଟା ମୋ ଚେହେରା ଥିଲା? ଏମିତି ମୋ ଆଖି ଥିଲା? ଏମିତି ମୋ ଓଠ ଥିଲା? ମୋ ଚେହେରାରେ ହାତ ବୁଲେଇ ନିଜ ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲି, ନିଜ ଶରୀରକୁ ବି ଦେଖୁଥିଲି। ମାଇଁଙ୍କ ପୁଅ ମୋ ଶରୀରର ପ୍ରଶଂସକ ପାଲଟି ଯାଇଥିଲା। ସେ ମାଇଁଙ୍କୁ କହିଲା କି ମୁଁ ବିବାହ କରିବି ତ ମୋତେ କରିବ, ନହେଲେ ନାହିଁ। ଆଉ ମାଇଁ ବି ମୋ ଉପରେ ଦୋଷ ଲଦିଦେଲେ କି ମୁଁ ତାଙ୍କ ପୁଅକୁ ଫସେଇ ଦେଇଛି। ତେଣୁ ମୁଁ ପ୍ରତିଟି ସମୟରେ ଡରିକି ରହୁଥିଲି, ପ୍ରାର୍ଥନା କରୁଥିଲି କି ଜଲ୍ଦି ମୋ ବିବାହ ହୋଇଯାଉ ବୋଲି, ଆଉ ବିବାହ ହୋଇଗଲେ ମୁଁ ଏଥିରୁ ମୁକ୍ତି ପାଇଯିବି। ମୁଁ କେବେ ବି ମାଇଁଙ୍କ ପୁଅକୁ ବିବାହ କରିବାକୁ ଚାହୁଁନଥିଲି, କାରଣ ତା ସହିତ ବିବାହ କରିବାର ଅର୍ଥ ହେଲା କି ପୁଣି ଥରେ ସେଇ ନର୍କରେ ଘାଣ୍ଟି ହେବା। ମାତ୍ର ଏସବୁ ମୁଁ ଜମା ବି ଚାହୁଁନଥିଲି। ମୁଁ ଏହି ଘରକୁ ସବୁବେଳ ପାଇଁ ଛାଡ଼ିକି ଯିବାକୁ ଚାହୁଁଥିଲି ଆଉ ଫେରିବାକୁ ବି ଚାହୁଁନଥିଲି। ଠିକ୍ ଏହି ସମୟରେ ମୋ ପାଇଁ ଏକ ପ୍ରସ୍ତାବ ଆସିଗଲା ଆଉ ଏହି ମୌକାରେ ମାଇଁ ହଁ କରିଦେଲେ। ସାଙ୍ଗେ ସାଙ୍ଗେ ବି ବିବାହ ହୋଇଗଲା। ସେମାନେ ଯୌତୁକ ବାବଦରେ ଗୋଟିଏ ବି ଟଙ୍କା ନେଇନଥିଲେ। ମୋ ପୋଷାକ ବି ସେମାନେ ଦେଇଥିଲେ। ମୁଁ ବହୁତ ଖୁସି ହେଲି କି ମୋତେ ଏତେ ଭଲ ଶାଶୁଘର ମିଳିଲା। କିନ୍ତୁ ବିବାହ ଦିନ ରାତିରେ ମୋ ସବୁ ଖୁସି ପବନରେ ମିଳେଇଗଲା। ମୋ ସ୍ୱାମୀଙ୍କ ଏକ ଏମିତି ସତ କଥା ଜଣାପଡ଼ିଗଲା, ଯାହାକୁ ଶୁଣି ମୋ ଉପରେ ଆକାଶ ଛିଡ଼ିଗଲା ପରି ଲାଗିଲା। ମୁଁ ନବବଧୂ ବେଶରେ ସଜେଇ ହୋଇ ବସିଥିଲି ଆଉ ସ୍ୱାମୀଙ୍କର ଅପେକ୍ଷାରେ ଥିଲି। ମୋ ସ୍ୱାମୀ ଭିତରକୁ ଆସିଲେ। ମୋ ମୁହଁ ତଳକୁ ଥିଲା। ସେ ମୋ ପାଖକୁ ଆସି ବସିଗଲେ। କିନ୍ତୁ କେଜାଣି ମୋତେ କେଉଁ ଅଘଟଣର ଆଶଙ୍କା ହେଉଥିଲା। ସେ ମୋତେ ପ୍ରଶ୍ନ କଲେ କି ମୁଁ ନିଜେ ଦେଖିବାକୁ କେମିତି? ମୁଁ ଟିକେ ଚକିତ ହୋଇ ତାଙ୍କ ଆଡ଼କୁ ଦେଖିଲି। କହିଲି କି ନିଜେ ଦେଖିଦିଅ। ସେ ହସିବାରେ ଲାଗିଲେ। ମୋତେ ତାଙ୍କ କଥା ବୁଝା ପଡ଼ିଲାନି କି ସେ କାହିଁକି ହସୁଥିଲେ। ମୁଁ ଓଢ଼ଣା ଉଠେଇକି ମୋ ଚେହେରା ଦେଖେଇଲି, କିନ୍ତୁ ସେ ମୋ ଆଡ଼କୁ ଦେଖିବା ପରିବର୍ତ୍ତେ ସାମ୍ନାକୁ ଦେଖୁଥିଲେ। ମୁଁ ତାଙ୍କୁ କହିଲି କି ତମେ ମୋ ଉପରେ ରାଗିଛ କି? ତମେ ଏ ବିବାହରେ ଖୁସି ନୁହଁ କି? ତେଣୁ ମୋତେ ଦେଖୁନାହଁ? ସେ ପୁଣି ହସିବାରେ ଲାଗିଲେ। ମୋତେ ତାଙ୍କର ଏହି ବ୍ୟବହାର କିଛି ଅଜବ ଲାଗୁଥିଲା ଆଉ ମୋତେ ବୁଝା ପଡ଼ୁନଥିଲା କି ସିଏ ଏମିତି କାହିଁକି ହସୁଥିଲେ। ମୋତେ ଲାଗୁଥିଲା କି ସେ ବିବାହରେ ଖୁସି ନାହାନ୍ତି ବୋଲି, ବୋଧେ ଆଉ କାହାକୁ ଭଲ ପାଉଥିଲେ। ତାଙ୍କ ବିବାହ ଜବରଦସ୍ତି କରାଯାଇଥିଲା ବୋଧେ, ଏଥିପାଇଁ ସେ ହସୁଥିଲେ। ମୁଁ ତାଙ୍କୁ ଏ ସମ୍ପର୍କରେ ପଚାରିଲି ବି, କିନ୍ତୁ ସେ ପୁଣି ହସିବାରେ ଲାଗିଲେ। ଏବେ ମୋ ମୁଣ୍ଡ ଖରାପ ହେବାରେ ଲାଗିଲା। ଏଇଟା କେଉଁ ତରିକା ନିଜ ସ୍ତ୍ରୀ ସହିତ କଥା ହେବା ପାଇଁ? ଯଦି ମୁଁ ତମର ପସନ୍ଦ ନଥିଲି ତ କହିଦେଇଥାନ୍ତ। ମୋ ମୁଣ୍ଡ ଯେମିତି ଖରାପ ହେବାରେ ଲାଗିଲା, ମୋ ହୃଦୟରେ ତ ଯେମିତି ଦୁଃଖର ଛାୟା ଖେଳି ଯାଇଥିଲା। ମୁଁ ଚାହୁଁଥିଲି କି ସେ ଥରେ କେମିତି ମୋ ମୁହଁ ଦେଖିଥାନ୍ତେ, ନିଶ୍ଚୟ ସେ ଝିଅକୁ ସେ ଭୁଲି ଯାଇଥାନ୍ତେ, କାରଣ ମୁଁ ଥିଲି ସେମିତି ସୁନ୍ଦର।
ମାତ୍ର ସେ ସାମ୍ନାକୁ ଦେଖୁଥିଲେ। ମୁଁ ତ ଏଇଆ ଭାବିକି ଆସିଥିଲି କି ମୋ ଶାଶୁ ଘରେ ଶାଶୁ ଆଉ ସ୍ୱାମୀଙ୍କ ଏତେ ସେବା କରିବି ଯେ ପୁଣି ଥରେ ଯେମିତି ମାଇଁଙ୍କ ଘରକୁ ଯିବାକୁ ନ ପଡ଼େ। ମୁଁ ଏମିତି ଭାବୁ ଭାବୁ ସେ ଏମିତି କିଛି କଥା କହିଲେ, ଯାହା ଶୁଣି ମୋ ହୋସ୍ ଉଡ଼ିଗଲା। ଯାହା ସ୍ୱପ୍ନରେ ଭାବିନଥିଲି, ସେ କଥା ମୋତେ ଶୁଣିବାକୁ ପଡ଼ିଲା। ତେବେ ଆଗକୁ କ'ଣ ହେଲା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାରଣ ଆପଣଙ୍କର ଏଇ ଟିକିଏ ଚେଷ୍ଟା ମୋତେ ଏତେ ମାତ୍ରାରେ ଉତ୍ସାହିତ କରିବ ଯେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି।
ସେଠୁ ସେ କହିବାରେ ଲାଗିଲେ, ତମକୁ କ'ଣ କିଏ କହିନାହାନ୍ତି କି ମୁଁ ଅନ୍ଧ ବୋଲି, ମୁଁ ଦେଖିପାରେନି ବୋଲି? ଅଚାନକ ସେ ସେମିତି କହିବାରୁ ମୁଁ ଭାବିଲି କି ସେ ବୋଧେ ମଜା କରୁଛନ୍ତି। ଆଉ ମୁଁ ତାଙ୍କୁ ଦେଖିବାକୁ ଲାଗିଲି। କହିଲି କି ଇଏ ମଜା କରିବାର ସମୟ ନୁହେଁ, ମୋତେ ଏପରି ମଜା ପସନ୍ଦ ନୁହେଁ। ତମକୁ କାହିଁକି ବିଶ୍ୱାସ ହେଉନି? ଏଇ ଦୁନିଆ ବହୁତ ଧୋକାବାଜ। ଯଦି ମଣିଷ ଭିତରେ କିଛି ଗୁଣ ଅଛି ତ ଦୁନିଆ ତାକୁ ଭଲ ପାଇଥାଏ, ମାତ୍ର ଯଦି ମଣିଷ ଭିତରେ କିଛି ଗୁଣ ନାହିଁ ତ ଦୁନିଆ ତା ପାଇଁ ଧୋକାବାଜ ପାଲଟିଯାଏ। ତମେ ଏବେ ମୋତେ ଭଲ ପାଇବାର ପ୍ରତିଶ୍ରୁତି ଦେଉଥିଲ, ଆଉ ମୁଁ ତମ ଭଲ ପାଇବାର ଯୋଗ୍ୟ ନୁହେଁ। ମୁଁ ଜଣେ ଅନ୍ଧ ମଣିଷ, ଆଉ ମୁଁ ସମସ୍ତଙ୍କ ଠାରୁ ଶୁଣିଛି କି ତମେ ବହୁତ ସୁନ୍ଦର ବୋଲି, ମାତ୍ର ଅଫସୋସ କି ମୁଁ ତମ ସେ ସୁନ୍ଦର ଚେହେରାକୁ ଦେଖିପାରୁନି। ସେ କହିବାରେ ଲାଗିଥିଲେ, ମାତ୍ର ମୋତେ ତ ଅନୁଭବ ହେଉଥିଲା କି ସେ ମଜା କରୁଛନ୍ତି ବୋଲି, ତେଣୁ ରାଗ ବି ଆସୁଥିଲା। କିଛି ସମୟ ପରେ ମୋର ଅନ୍ଦାଜ ହୋଇଗଲା କି ଏଇ କଥା ମଜାକ ନୁହେଁ, ସତ। ମୁଁ ଲୁହ ଛଳଛଳ ଆଖିରେ ମୋ ସ୍ୱାମୀଙ୍କୁ ଦେଖୁଥିଲି। ମୋ ସ୍ୱପ୍ନର ମହଲ ଗୋଟିଏ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିଥିଲା। ମୁଁ କ'ଣ ଭାବିକି ଏଠିକୁ ଆସିଥିଲି, ଆଉ ଯେଉଁ ମଣିଷର ସାହାରାରେ ଏଠିକୁ ଆସିଥିଲି ସେ ମଣିଷ ତ ଦେଖିପାରେନି, ଆଉ ଯିଏ ଦେଖିପାରିବନି ସେ ମୋର ସାହାରା କେମିତି ହୋଇପାରିବ? ତାଙ୍କୁ ତ ଚାଲିବା ପାଇଁ ବି ସାହାରା ଦରକାର। ମୋ ସହିତ ବହୁତ ବଡ଼ ଧୋକା ହୋଇଥିଲା, ଆଉ ଏହି ଧୋକା ମୋ ମାଇଁ ଆଉ ମୋ ଶାଶୁଘର ଲୋକ ମିଶିକି କରିଥିଲେ। ରାଗରେ ମୋ ହାଲତ ଖରାପ ହୋଇଗଲା। ମୁଁ ପୁରା ଉଠିକି ଛିଡ଼ା ହୋଇଗଲି ଆଉ କହିବାରେ ଲାଗିଲି କି ଆପଣମାନଙ୍କୁ ଲାଜ ଲାଗୁନି? ଗୋଟିଏ ଭଲ ଝିଅ ସହିତ ଏମିତି ଆଉ ଏତେ ବଡ଼ ଧୋକା ଦେବା ପାଇଁ ଖରାପ ଲାଗୁନି? ସେ କହିଲେ କି ତମ ମାଇଁ ଜାଣିଥିଲେ, ସେ ତମକୁ କହିନାହାନ୍ତି, ଏଥିରେ ଆମର ଦୋଷ କ'ଣ? ଧୋକା ମୁଁ ନୁହେଁ, ତମ ମାଇଁ ଦେଇଛନ୍ତି। ସେ ମୋତେ କହିଥିଲେ କି ସେ ତମକୁ ଏହି କଥା କହିଛନ୍ତି ବୋଲି, ଆଉ ତମେ ଏହି ପ୍ରସ୍ତାବରେ ରାଜି ବୋଲି। ଏତିକି କହୁ କହୁ ମୋତେ ରାଗ ମାଡ଼ିଲା। ମୁଁ କହିଲି କି ମୁଁ କାହିଁକି ରାଜି ହୋଇଥାନ୍ତି ଏମିତି ମଣିଷ ସହିତ ବିବାହ କରିବା ପାଇଁ, ଯିଏ ଦେଖିପାରେ ନାହିଁ? ମୁଁ କ'ଣ କରିବି, କ'ଣ କରିବି? ବହୁତ ଆଶା ନେଇ ଏଠିକୁ ଆସିଥିଲି। ଏବେ ମୁଁ ଫେରିବା ପାଇଁ କିଛି ରାସ୍ତା ନାହିଁ। ଭାବିଥିଲି କି ସେ ନର୍କକୁ ଆଉ ଯିବିନି ବୋଲି। ଏବେ ମୁଁ କୁଆଡ଼େ ଯିବି? ମୁଁ କହି କହି କାନ୍ଦି ପକେଇଲି। କିନ୍ତୁ ଇଏ ଚୁପଚାପ ଖଟରେ ଶୋଇପଡ଼ିଲେ। ସେ ମୋ ସହିତ କିଛି କଥା ହେଲେନି। ସେ ଗଭୀର ନିଦରେ ଶୋଇପଡ଼ିଲେ। ମୁଁ ଚିନ୍ତାଗ୍ରସ୍ତ ହୋଇ ଅନିଦ୍ରା ରହିଲି। ରାତିରେ କେଜାଣି କେତେବେଳେ ଆଖି ଲାଗିଯାଇଥିଲା। ମୋ ଆଖି ଖୋଲିଲା ତ ସେ ଶୋଇଥିଲେ। ମୁଁ ଉଠିବା ପରେ ପରେ ସେ ଉଠିଗଲେ। ତାଙ୍କୁ ବାଥରୁମ୍ ଯିବାର ଥିଲା। ସେ ଆଶା ବାଡ଼ି ଖୋଜିଲେ, କିନ୍ତୁ ମୁଁ ଏତେ ରାଗରେ ଥିଲି ଯେ ତାଙ୍କୁ ସାହାରା ଦେବା ପାଇଁ ଜରୁରୀ ଭାବିଲିନି। ମୋ ପୂର୍ବରୁ ତ ସେ କାମ କରୁଥିଲେ, ସେ ରୁମ୍ ତାଙ୍କର ଥିଲା। ସେ ବାଥରୁମ୍ ପଳେଇଲେ। କିଛି ସମୟ ପରେ ବାହାରି ସେ ମୋତେ ଡାକିଲେ କି ତମେ ଏଠାରେ ଅଛ କି?
କିନ୍ତୁ ମୁଁ କିଛି କହିଲିନି। ମୋତେ ଏମିତି ଲାଗୁଥିଲା କି ଯାହାର କିଛି ସୀମା ନଥିଲା। ମୁଁ 20 ବର୍ଷୀୟା ଯୁବତୀ ଥିଲି, ଯାହା ଉପରେ ଜୁଲୁମ ହୋଇଥିଲା। ମୋ ହାଲତର ଅନ୍ଦାଜ ଲଗାଇବା ସମସ୍ତଙ୍କ ପାଇଁ ମୁସ୍କିଲ ଥିଲା। ଜୋତା ଗୋଡ଼ର କେଉଁ ଜାଗାକୁ କଷ୍ଟ ଦିଏ, ତାହା ପିନ୍ଧିବା ଲୋକ ହିଁ ଜାଣିଥାଏ। ମୋତେ କଷ୍ଟ ହେଉଥିଲା। ମୋ କଷ୍ଟ କେବଳ ମୁଁ ଜାଣିଥିଲି। ଦିନ ଏମିତି ହିଁ ବିତିଗଲା। ଶାଶୁଘରେ ମୋତେ ଭଲ ଲାଗୁନଥିଲା। ଲାଗିଥାନ୍ତା ବି କେମିତି? ଯାହାର ଭରସାରେ ଏଠାକୁ ଆସିଥିଲି, ସେ ତ କେଉଁ କାମକୁ ନୁହନ୍ତି। ମୋ ଶାଶୁ ମୋତେ କହିଲେ କି ତମ ମାଇଁଙ୍କୁ ଆମେ ସବୁ କଥା କହିଥିଲୁ। ସେ କହିଲେ ତମେ ରାଜି ଅଛ ବୋଲି। ତମେ ଦୟା ପରବଶ ହୋଇ ଆମ ପୁଅକୁ ବିବାହ କରିବାକୁ ଚାହୁଁଛ। ମୋତେ ଉତ୍ତରାଧିକାର ଦରକାର ଥିଲା। ମୋ ଶାଶୁଙ୍କ ସହିତ କଥା ହେବା ପରେ ମୋତେ ଲାଗିଲା କି ସେମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ମାଇଁ ମୋତେ କିଛି କହିନଥିଲେ, ମୋତେ ଅନ୍ଧାରରେ ରଖିଥିଲେ।
କ'ଣ ଦରକାର ଥିଲା ତମ ପୁଅର ବିବାହ କରିବାକୁ? ମୁଁ ରାଗରେ ଶାଶୁଙ୍କ କଥା କହିଲି ତ ସେ ବି ରାଗିଗଲେ। ମୁଁ ପୁଣି କହିଲି କି ଅନ୍ଧକୁ ଅନ୍ଧ କହିବିନି ତ ଆଉ କ'ଣ କହିବି? ମୁଁ ଏମିତି ହୃଦୟହୀନା ଆଉ ଅଭଦ୍ର କେବେ ବି ନଥିଲି, କିନ୍ତୁ ପରିସ୍ଥିତି ମୋତେ ଏମିତି ବନେଇ ଦେଇଥିଲା। ପ୍ରଥମେ ତ ମାଇଁଙ୍କ ଅତ୍ୟାଚାର ମୋତେ ନିଷ୍ଠୁର କରିଦେଇଥିଲା। ଏବେ ବିବାହ ପରେ ମିଳିଥିବା ଏହି ଧୋକା ମୋତେ ପଥର କରିଦେଇଥିଲା। ମୋ ଭାବନା ଚୁରମାର ହୋଇଯାଇଥିଲା। ମୁଁ ପୁରା ଭାଙ୍ଗି ଯାଇଥିଲି। କ'ଣ କରିବି କିଛି ବୁଝିପାରୁନଥିଲି। ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତଥାପି ମୋତେ ଭଲ ଲାଗୁନଥିଲା। ମୁଁ ଆଶା କରୁଥିଲି କି ମୁଁ ସୁନ୍ଦର ବୋଲି କିଏ ପ୍ରଶଂସା କରନ୍ତୁ। ମୁଁ କାନ୍ଦୁଥିଲି। ମୋ ସ୍ୱାମୀ ବନ୍ଦ ରୁମ୍ରେ ମୋ କାନ୍ଦ ଶୁଣୁଥିଲେ ଆଉ ଚୁପ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସାମ୍ନାରେ ଦେଖି ବରଦାସ୍ତ ହେଉନଥିଲା। ଏହି ସମୟରେ ସେ କହିଲେ କି ମୁଁ ସହରଠାରୁ ଦୂରକୁ ଯାଉଛି, ଆସିବା ବେଳକୁ ଡେରି ହେବ। ସେ ଡ୍ରାଇଭର ସହିତ ଯାଉଥିଲେ ଆଉ ଫେରୁଥିଲେ। ସେଠୁ ସେ ପଳେଇଲେ ଆଉ ମୁଁ ବି ଟିକେ ଶାନ୍ତ ହେଲି। ମୁଁ ବି କିଛି କାମ କରୁନଥିଲି, କାରଣ ମୁଁ ବହୁତ ରାଗିଥିଲି। ସବୁ କାମ ଚାକରାଣୀ କରୁଥିଲା। ଏଠି ସବୁ କିଛି ଠିକ୍ଠାକ୍ ଥିଲା। କେବଳ କିଛି ଅଭାବ ଥିଲା ତ ତାହା ଥିଲା ମୋ ଖୁସି। ଅଧା ରାତିରେ ଜୋରରେ ଶୋଷ ହେବାରୁ ମୋ ନିଦ ଭାଙ୍ଗିଗଲା। ପାଣି ପିଇବା ପାଇଁ ରୋଷେଇ ଘରକୁ ଗଲି। ପାଣି ପିଇ ସାରିଥିଲି ତ ଅଚାନକ କିଏ ମୋ ମୁହଁ ଉପରେ ହାତ ରଖିଦେଲା ଆଉ କହିଲା କି ତୁମେ ବହୁତ ସୁନ୍ଦର, ଯେବେଠୁ ତମକୁ ଦେଖିଛି ତମର ଦିବାନା ହୋଇଯାଇଛି। ଆଜି ତମ ସ୍ୱାମୀ ଘରେ ନାହାନ୍ତି। ଯଦିଓ ସେ ଦେଖିପାରନ୍ତିନି, ତଥାପି ତାଙ୍କ ଅନୁପସ୍ଥିତିରେ ମୁଁ ଆସିବାକୁ ଚାହୁଁଥିଲି, କାରଣ ତମ ସହିତ ମୁଁ ଖୋଲିକି କଥା ହୋଇପାରିବି। ହେଲେ କିଏ ଥିଲେ ସେ ଯିଏ ମୋ ଆଖିକୁ ବନ୍ଦ କରି ରଖିଥିଲେ? ଆଉ ଏମିତି କାହିଁକି କହୁଥିଲେ? କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? କ'ଣ କରିବାକୁ ଚାହୁଁଥିଲେ ମୋ ସହିତ? ଆଗକୁ ବଢ଼ିବା ପୂର୍ବରୁ ଏତେ ଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠୁ ସେ କହୁଥିଲେ କି ମୁଁ ତମ ପଡ଼ୋଶୀ, ପ୍ରତିଦିନ ମୋ ରୁମ୍ ଝରକା ଦେଇ ତମକୁ ଛାତ ଉପରେ ଦେଖେ। ମୋତେ ଅଫସୋସ ଲାଗେ କି ତମ ପରି ସୁନ୍ଦରୀ ଝିଅର ବିବାହ ଜଣେ ଏମିତି ପୁଅ ସହିତ ହୋଇଛି ଯିଏ ତମର ସୌନ୍ଦର୍ଯ୍ୟକୁ ଦେଖିପାରିବ ନାହିଁ। ସେଠୁ ମୁଁ ବୁଲିକି ଦେଖିଲି ତ ସେ ମୁହଁରେ ପଟି ବାନ୍ଧିଥିଲେ। ମୁଁ ଭାଗ୍ୟ ଓ ପରିସ୍ଥିତିର ବଶବର୍ତ୍ତୀ ଥିଲି। ଯେତେବେଳେ ଆଉ ଅନ୍ୟ ଜଣଙ୍କ ମୁହଁରେ ନିଜର ପ୍ରଶଂସା ଶୁଣିଲି ତ ବହୁତ ଭଲ ଲାଗିଲା। ତାଙ୍କ କଥା ମୋତେ ବହୁତ ଭଲ ଲାଗୁଥିଲା ଆଉ ଏମିତି କଥା ମୁଁ ଶୁଣିବାକୁ ଚାହୁଁଥିଲି ଯିଏ ମୋ ସୌନ୍ଦର୍ଯ୍ୟର ପ୍ରଶଂସା କରିବ। ମୁଁ ଇସାରାରେ କହିଲି କି ମୋତେ କହିବାକୁ ଦିଅ। ସେ ମୋ ମୁହଁ ଉପରୁ ହାତ ହଟେଇଲେ। ପଚାରିଲି, ତମେ କିଏ? ସେ କହିଲା କି ତମକୁ ମୁଁ ଭଲ ପାଉଛି ଆଉ ପ୍ରତିଦିନ ତମକୁ ଦେଖୁଛି। ତମେ ଏଠାରୁ ଚାଲିଯାଅ, ମୋ ସ୍ୱାମୀ ପଳେଇ ଆସିବେ। ମୁଁ କହିବାରୁ ସେ କହିଲେ କି ତମେ ଜାଣିଛ ଯେ ତମ ସ୍ୱାମୀ କାଲି ସକାଳେ ଆସିବେ। କିନ୍ତୁ ତଥାପି ମୋ ଶାଶୁଙ୍କ ଡର ଥିଲା, କିନ୍ତୁ ତଥାପି ମୋ ଶାଶୁଙ୍କ ଡର ଥିଲା, ତେଣୁ ତାଙ୍କୁ ମୁଁ ସେଠାରୁ ତଡ଼ିଦେଲି। କିନ୍ତୁ ଏହି ଘଟଣା ପରେ ଯେତେବେଳେ ମୋ ସ୍ୱାମୀ ବାହାରକୁ ଯାଉଥିଲେ, ସେ ଆସିଯାଉଥିଲେ। କେଜାଣି ସେ କେଉଁ ଗୁପ୍ତ ରାସ୍ତା ତିଆରି କରିଥିଲେ। ପ୍ରଥମେ ତ ସେ ରୋଷେଇ ଘରକୁ ପଳେଇ ଆସୁଥିଲେ, ଏବେ ମୋ ରୁମ୍ର ଝରକା ଦେଇ ଆସୁଥିଲେ। ଆମେ ଦୁହେଁ କଥା ହେଉଥିଲୁ। ସେ ମୋର ପ୍ରଶଂସା କରୁଥିଲେ। ମୁଁ ଶୁଣୁଥିଲି, ମୋତେ ଭଲ ଲାଗୁଥିଲା। କିନ୍ତୁ ସେ ସବୁଦିନ ମୁହଁରେ ପଟି ବାନ୍ଧି ଆସୁଥିଲେ। ମୁଁ କହିଲି କି ତମେ ପଟି କାଢ଼ି ତମ ଚେହେରା ଦେଖା। ସେ କହିଲେ କି ସମୟ ଆସିଲେ ଦେଖେଇବି। ତାଙ୍କ ଆଖି ବହୁତ ସୁନ୍ଦର ଥିଲା। ତାଙ୍କ ଆଖିରୁ ଅନୁମାନ ହେଉଥିଲା କି ସେ ବହୁତ ସୁନ୍ଦର ହୋଇଥିବେ, କିନ୍ତୁ ଆଖିଠୁ ସୁନ୍ଦର ଥିଲା ତାଙ୍କର କଥାବାର୍ତ୍ତା। ମୋତେ ତାଙ୍କ ପ୍ରେମଭରା କଥାର ଅଭ୍ୟାସ ହୋଇଯାଇଥିଲା। ସେ ଦିନସାରା ମୋତେ ଫୋନ୍ କରି ପ୍ରେମଭରା କଥା ହେଉଥିଲେ। ମୋ ଜୀବନରେ ଯେଉଁ କଥାର ଅଭାବ ଥିଲା, ତାହା ମୋତେ ମିଳୁଥିଲା। କିନ୍ତୁ ମୋ ସ୍ୱାମୀ ମୋ ସହିତ ସେ କଥା ହେଉନଥିଲେ ଯାହା ମୋର ଦରକାର ଥିଲା। ମୋ ପ୍ରଶଂସା କରିବା ପାଇଁ ସେ କୁଣ୍ଠା କରୁଥିଲେ। ଦୀର୍ଘ ଦିନ ଯାଏଁ ଏକଥା ଚାଲିଥିଲା। ସେ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ଆସୁଥିଲେ ଆଉ ଆମେ ବହୁତ ଭଲସେ କଥା ହେଉଥିଲୁ। କିନ୍ତୁ ସେ ମୋ ସହିତ ଥିବାବେଳେ କେବେ ବି ଖରାପ କଥା କି ଚିନ୍ତା ବି କରୁନଥିଲେ। କିନ୍ତୁ ମୋ ବୁଦ୍ଧି ଉପରେ ଯେମିତି ଶୈତାନ ପରଦା ପକେଇଥିଲା। ମୁଁ ଭାବି ପାରୁନଥିଲି କି ଅଜଣା ଲୋକ ମୋ ରୁମ୍ ଭିତରକୁ ଆସି କିଛି ଖରାପ ବି କରିପାରିଥାନ୍ତା। ଅଜଣା ଲୋକ ଉପରେ ଭରସା କରିବା କେତେ ଦୂର ଠିକ୍? ମୋ ସ୍ୱାମୀ ତ କେବଳ ଅନ୍ଧ ଥିଲେ, କିନ୍ତୁ ମୁଁ ତ ହୃଦୟରୁ ଅନ୍ଧ ହୋଇଯାଇଥିଲି। ମୁଁ ଏ କ'ଣ କରୁଥିଲି? ମୁଁ ଜାଣିପାରୁନଥିଲି କି କେତେ ଭୁଲ କରୁଛି ବୋଲି। ମୁଁ କେବେ ନିଜକୁ ପ୍ରଶ୍ନ କରିନଥିଲି। ଗୋଟିଏ ରାତିରେ ଆମେ କଥା ହେଉଥିଲୁ ତ ମୋ ସ୍ୱାମୀଙ୍କ ଫୋନ୍ ଆସିଗଲା କି ମୁଁ ଘରକୁ ଫେରୁଛି ବୋଲି। ମୁଁ ଚକିତ ହୋଇଗଲି କି ସେ ଅଚାନକ କେମିତି ଆସିଗଲେ। ମୁଁ ତାଙ୍କୁ କହିଲି କି କେଉଁଠି ଲୁଚିଯାଅ, ତାଙ୍କ ଗାଡ଼ିର ଶବ୍ଦ ଶୁଭିଲା। ସେଠୁ ସେ କହିଲେ କି ଲୁଚିବା କ'ଣ ଦରକାର, ତମ ସ୍ୱାମୀଙ୍କୁ ତ ଦେଖାଯାଏନି। ଏକଥା ଶୁଣି ମୋତେ ହସ ଲାଗିଲା। ମୁଁ କହିଲି କି ତମେ ତ ଠିକ୍ କହୁଛ। ସେ କହିଲା କି ମୁଁ ପଳେଇ ଯାଉଛି। ସେ ଯିବା ପରେ ସ୍ୱାମୀ ଆସିଲେ, କିନ୍ତୁ ମୁଁ ତାଙ୍କ ସହିତ କିଛି କଥା ନ ହୋଇ ଶୋଇପଡ଼ିଲି। ଲାଇଟ୍ ବନ୍ଦ ଥିଲା। କିଛି ସମୟ ପରେ ଅନୁଭବ କଲି କି ସ୍ୱାମୀ ଶୋଇନାହାନ୍ତି, ବସିଥିଲେ। ଅଚାନକ କହିଲେ କି କ'ଣ ତମେ ଜାଣିଛ କି ମୋ ବାପା ବି ଅନ୍ଧ ଥିଲେ ଆଉ ମୋ ମା ବହୁତ ସୁନ୍ଦର ଥିଲେ। ପରିବାର ଲୋକଙ୍କ ଚାପରେ ଆସି ମୋ ମା ବାପାଙ୍କୁ ବିବାହ ତ କଲେ, ମାତ୍ର ତାଙ୍କ ଭିତରେ ଏକ ଦୁଃଖର ଛାୟା ସବୁବେଳେ ରହୁଥିଲା। ଆଉ ଜଣେ ଅନ୍ଧ ମଣିଷ ସହିତ ଜୀବନ ବିତେଇବା ପାଇଁ ବହୁତ କଷ୍ଟ ଲାଗୁଥିଲା। ମୁଁ ଜନ୍ମ ହେଲି ତ ମୋ କାମରେ ସେ ବ୍ୟସ୍ତ ରହୁଥିଲେ। ପୁଣି ସେ ମୋ ଉପରୁ ଆଗ୍ରହ କମେଇ ଦେଇଥିଲେ। ସେ ଆଉ କେଉଁଠି ମନ ଲଗେଇ ଦେଇଥିଲେ। ବାପାଙ୍କ ଅନୁପସ୍ଥିତିରେ ଜଣେ ବାହାର ଲୋକ ଆସୁଥିଲେ ଆଉ ମା ତାଙ୍କ ସହିତ କଥା ହେଉଥିଲେ, ଆଉ ମୁଁ ଶୁଣୁଥିଲି, କିନ୍ତୁ କିଛି କହୁନଥିଲି। ଯେମିତି ମୋ ସ୍ୱାମୀ ଏକଥା କହିଲେ, ମୁଁ ଚମକି ପଡ଼ିଲି, କାରଣ ସେଇଟା ତ ମୋ କାହାଣୀ ଥିଲା ଆଉ ମୋ କାହାଣୀ ମୋତେ ଶୁଣାଉଥିଲେ। ତା ମାନେ ମୋ ଶାଶୁଙ୍କ ସହିତ ବି ସମାନ ଘଟଣା ଘଟିଥିଲା ଆଉ ମୋ ଶାଶୁ ସେହି କଥା ମୋ ସହିତ ବି କଲେ। ପୁଣି ମୋ ସ୍ୱାମୀ କହିବାରେ ଲାଗିଲେ, ମୋର ପିଲାଦିନ ସରିଯାଇଥିଲା, ଏପରିକି ମୋ କିଶୋରାବସ୍ଥା ବି ଖତମ ହୋଇଯାଇଥିଲା। ପୁଣି ମୁଁ ଯୁବାବସ୍ଥାକୁ ଆସିଗଲି। ସେ ପିଲା କେଜାଣି କୁଆଡ଼ୁ ଆସିଗଲା। ମୁଁ ଆଉ ମୋ ମା ଥିଲୁ। ମା ଦ୍ୱିତୀୟ ସନ୍ତାନ କରିନଥିଲା ଆଉ ବାପା ବି ଏ ଦୁନିଆରୁ ପଳେଇଥିଲେ। ସାରା ଜୀବନ ମୋ ବାପା ଜାଣିପାରିଲେନି କି ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କ ଘରକୁ ଆସୁଥିଲେ ଆଉ ତାଙ୍କ ସ୍ତ୍ରୀ ସହିତ କଥା ହେଉଥିଲେ। ମୋ ମାଆଙ୍କୁ ବି ଆଉ ଫରକ ପଡ଼ୁନଥିଲା। ବାପାଙ୍କ ଉପସ୍ଥିତିରେ ସେ ଲୋକ ଆସୁଥିଲେ ଆଉ ମା ତାଙ୍କୁ ଆଉ ଏକ ରୁମ୍ରେ ଲୁଚେଇ ଦେଉଥିଲେ। କିନ୍ତୁ ମୋତେ ଏହି କଥାର ଖୁସି ଥିଲା କି ମୁଁ ଅନ୍ଧ ଥିଲି। ମୋ ମା ଯାହା କରୁଥିଲେ ମୁଁ ଦେଖିପାରୁନଥିଲି। ପୁଣି ମୁଁ ଭାବିଲି କି ମୁଁ ଭୁଲ କରୁଛି, ମୁଁ ମୋ ଜୀବନ ବର୍ବାଦ କରୁଛି। ତେଣୁ ମୁଁ ମୋର ଚିକିତ୍ସା ଆରମ୍ଭ କଲି ଆଉ ମୋ ବିବାହ ତମ ସହିତ ହୋଇଗଲା। ବିବାହ ଦିନ ରାତିରେ ତମକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏତିକି କହି ସ୍ୱାମୀ ଚୁପ୍ ହୋଇଗଲେ। ତାଙ୍କ କଥା ଶୁଣିକି ମୋ ଜୀବନ ଚାଲିଗଲା ପରି ଲାଗିଲା। ସେ ତ ଅନ୍ଧ ଥିଲେ, ପୁଣି ମୋ ଚେହେରା କେମିତି ଦେଖିଲେ? ମୁଁ ଉଠିକି ବସି ପଡ଼ିଲି। ଅନ୍ଧାର ଭିତରେ ତାଙ୍କ ଉପସ୍ଥିତିକୁ ଅନୁଭବ କରୁଥିଲି ଆଉ କହିଲି କି ତମେ ମୋତେ କେମିତି ଦେଖିଥିଲ? ତମେ ତ ଦେଖିପାରୁନି। ମୋତେ କେମିତି କେମିତି ଲାଗୁଥିଲା। ସେ ମଜାକ କରୁଥିଲେ ନା କ'ଣ? ପୁଣି ସେ କହିବାରେ ଲାଗିଲେ କି ମୋ ସାଥିରେ ଯାହା ଘଟିଛି କହୁଛି। ମୋ ଆଖିର ଚିକିତ୍ସା କରାଇବା ଆରମ୍ଭ କଲି। ମୋ ଆଖିରେ ବହୁତ ବଡ଼ ସମସ୍ୟା ନଥିଲା। ଅପରେସନ୍ ପରେ ଆଖି ଠିକ୍ ହୋଇଗଲା ଆଉ ସବୁ କିଛି ମୁଁ ଦେଖିପାରୁଥିଲି। ଆଉ ସେହି ସମୟରେ ମୋ ମା ବିବାହ ଠିକ୍ କଲେ। ମୁଁ ବି ଚୁପଚାପ ରାଜି ହୋଇଗଲି। ମା ମୋତେ ତମ ଫଟୋ ଦେଖାଇ ନଥିଲେ, କାରଣ ସେ ଏବେ ଯାଏଁ ମୋତେ ଅନ୍ଧ ଭାବୁଥିଲେ। ସେ ମୋତେ କିଛି କହୁଥିଲେ, କିନ୍ତୁ ମୁଁ ତାଙ୍କୁ କିଛି କହିବାକୁ ଚାହୁଁନଥିଲି, କାରଣ ମୋ ମାଆଙ୍କୁ ମୁଁ ଭଲ ଭାବୁନଥିଲି। ଯେତେବେଳେ ଆମର ବିବାହ ହୋଇଗଲା, ମୁଁ ଦେଖିପାରୁଥିଲି। ପ୍ରଥମ ରାତିରେ ମୁଁ ତୁମକୁ ଦେଖିଥିଲି। ମାତ୍ର ଏଇଆ ଦେଖିବାକୁ ଚାହୁଁଥିଲି କି ତମେ କେମିତିକା ସ୍ତ୍ରୀ ହୋଇପାରିବ, ଧୋକାବାଜ ନା ମୋ ସାହାରା ହେବା ପରି ସ୍ତ୍ରୀ ହେବ। କିନ୍ତୁ ତମ ଆଭିମୁଖ୍ୟ ଦେଖି ମୋତେ ବହୁତ କଷ୍ଟ ହୋଇଥିଲା। ତମକୁ ଛାଡ଼ିଦେବା ପାଇଁ ମୁଁ ମନସ୍ଥ କଲି। ତମ ସହିତ ଏକ ମାସ ହେଲା ଅନ୍ଧର ନାଟକ କରୁଥିଲି, ଆଉ ତମେ ସେହି ଗୋଟିଏ ମାସ ଭିତରେ ମୋତେ ଛାଡ଼ି ନିଜର ଏକ ପ୍ରେମିକ ବି କରିନେଲ। ସ୍ୱାମୀଙ୍କ କଥା ଶୁଣି ମୋ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ କହିଲେ କି ସେ ପଟି ଭିତରେ ଆଉ କେହି ନଥିଲେ, ମୁଁ ନିଜେ ଥିଲି। ତାଙ୍କ କଥା ଶୁଣି ମୁଁ ଚିନ୍ତାଗ୍ରସ୍ତ ହୋଇଗଲି। ମୋ ସହିତ ଏ କ'ଣ ହେଇଯାଉଛି, ମୁଁ କିଛି ବି ବୁଝିପାରୁନଥିଲି। ମୁଁ କହିଲି କି ତମେ ମୋ ସହିତ ଏମିତି କାହିଁକି କଲ? ତ ସ୍ୱାମୀ ଉଠିକି ରୁମ୍ର ଲାଇଟ୍ ଅନ୍ କରିଦେଲେ ଆଉ ସେଇ ପଟି ଆଲମାରିରୁ କାଢ଼ି ନିଜ ମୁହଁରେ ଲଗେଇଦେଲେ। ମୁଁ ଦେଖିଲି କି ସେ ସେହି ଲୋକ ଥିଲେ ଯିଏ ମୋତେ ଭେଟିବା ପାଇଁ ରାତିରେ ଆସୁଥିଲେ। ମୁଁ ମୋ ସ୍ୱାମୀଙ୍କୁ ଏତେ ଘୃଣା କରୁଥିଲି କି କେବେ ବି ନଜର କରିନଥିଲି। ସେ କହିଲେ କି ଯଦି ବିବାହ ପରେ କେମିତି ମୁଁ ଅନ୍ଧ ହୋଇଯାଇଥାନ୍ତି ତ କ'ଣ ଆଉ କାହା ସହିତ କଥା ହୋଇଥାନ୍ତ? ତା ସହିତ କ'ଣ ସବୁ କରିଦେଇଥାନ୍ତ?
ମୋ ସ୍ୱାମୀଙ୍କ କଥା ଶୁଣି ମୋତେ ଖରାପ ଲାଗିଲା। ମୋ ଭିତରେ କହିବା ଶକ୍ତି ଲୋପ ପାଇଗଲା। ମୋତେ ଲାଗୁଥିଲା କି ସେହିଠାରେ ହିଁ ଭୂମି ଫାଟିଯାଆନ୍ତା ଆଉ ମୁଁ ସମାଧି ନେଇଯାଆନ୍ତି। ମୋତେ ସେହି ପଟିବନ୍ଧା ଲୋକ ପ୍ରତି ଭଲ ପାଇବା ହୋଇଯାଇଥିଲା, କିନ୍ତୁ ସେ ମୋ ସ୍ୱାମୀ ଥିଲେ। ଏବେ ମୁଁ କୁଆଡ଼େ ଯିବି? ତାପରେ ସେ କହିଲେ କି ମୁଁ ତମ ଉପରେ ରାଗିନି, ମୁଁ ପରିସ୍ଥିତିର ଦାସ ହୋଇଯାଇଛି, ଯିଏ ତା ମାଆର ଧୋକା ଦେଖିଛି। ଆଉ ମୁଁ ଜଣେ ନିରୀହ ଝିଅକୁ ପରୀକ୍ଷା କରି ଏହାର ଦଣ୍ଡ ଦେବା ପାଇଁ ଚାହୁଁଥିଲି। ମାତ୍ର ଆଜି ମୋତେ ଅନୁଭବ ହେଲା କି ମୁଁ ଭୁଲ କରୁଥିଲି। ମୁଁ ତୁମକୁ କ୍ଷମା କରିଦେଇଛି, କାହିଁକି ନା ମୁଁ ତୁମର ମନକୁ ଜାଣିପାରିଛି କି ତମେ ଜଣେ ଅଜଣା ସହିତ କଥା କେବଳ ହେଉଥିଲ, କି ତମେ ଜଣେ ଅଜଣା ସହିତ କେବଳ କଥା ହେଉଥିଲ। ନିଜର ସୀମା ସରହଦ ବି ଜାଣିଥିଲ। ତମର ଅନୁଭବ ଆଉ ଭାବନାରେ ସଚ୍ଚୋଟତା ଥିଲା। ମୁଁ ଦୁଃଖ ଆଉ ଏକଲାପଣ ଦେଖି ସାରିଥିଲି। ମୁଁ ଜାଣିସାରିଥିଲି ଯେ ତମେ କେବଳ ସ୍ନେହ ଆଉ ଭଲ ପାଇବା ଖୋଜୁଥିଲ। ତମ ଭିତରେ କିଛି ବି ଖରାପ ନଥିଲା। ତମ ଭିତରେ କେବଳ ଏକ ଅନୁଭବର ଅଭାବ ଥିଲା। ମୁଁ କ'ଣ ତମକୁ କ୍ଷମା କରିବି? ତମେ ମୋତେ କ୍ଷମା କରିଦେବ। ମୋର ବି ସାହସ ନାହିଁ କି କ୍ଷମା ମାଗେ ତମକୁ। ଯେତେବେଳେ ମୋ ସ୍ୱାମୀ ଏକଥା କହୁଥିଲେ, ମୁଁ କାନ୍ଦି କାନ୍ଦି ତାଙ୍କୁ ଭୁଲ ମାଗିଲି। ସେ ବି ମୋତେ କ୍ଷମା କରିଦେଲେ ଆଉ ମୁଁ ବି ତାଙ୍କୁ କ୍ଷମା କରିଦେଲି। ଆମେ ମଣିଷମାନେ ମାଟିର କଣ୍ଢେଇ। ମୋତେ ଅନୁଭବ ହେଉଥିଲା ସ୍ୱାମୀ ଅନ୍ଧ ନଥିଲେ, ଅନ୍ଧ ତ ମୁଁ ଥିଲି। ଆଜି ମୋ ସ୍ୱାମୀଙ୍କ ସହିତ ଉପରବାଲା ମୋତେ ବି ଆଖି ଦେଇ ଦେଇଥିଲେ ଆଉ ମୁଁ ଏହାର କୃତଜ୍ଞ ଥିଲି। ସେ ରାତିରେ ଆମେ ଦୁହେଁ ମିଶିକି ଏକ ସୁଖର ଜୀବନ ଆରମ୍ଭ କରିଥିଲୁ। ଆମେ ବହୁତ ଖୁସି ଥିଲୁ। ଲୋକମାନେ ସତରେ କୁହନ୍ତି କି ऊपर वाले के घर देर है, अंधेर नहीं। ତ କାହାଣୀଟି ଏତିକି ଥିଲା। କାହାଣୀଟି ସତରେ ଯଦି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତେବେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଫଳରେ ଆପଣଙ୍କ ପରିସରରେ ରହୁଥିବା ଲୋକମାନେ ବି ଏହାର ମଜା ନେଇପାରିବେ। ଖାଲି ମଜା ନୁହେଁ, ଏଥିରେ ବି ବହୁତ ଶିକ୍ଷଣୀୟ କଥା ରହିଛି। ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି